ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି କି ଏଇ ଯେଉଁ ଅଛି ପାର୍କିଂ, ପାର୍କିଂର ଏରିଆ ମଧ୍ୟ ଆପଣ ଦେଖୁଛନ୍ତି। ସେ ସ୍ଥାନ ଏଇ ସ୍ଥାନ ନୁହଁ, ଗୋଟିଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଗୋଟିଏ ରହିଥିବା ବେଳେ ଏଠି ବିନା ଅନୁମତିରେ କେଉଁଭଳି ଭାବରେ ଚାଲିଛି ଏଇ ବେଆଇନ ପାର୍କିଂ ବ୍ୟବସ୍ଥା, ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ବେଆଇନ ଭାବରେ ଚାଲିଛି ଗାଡ଼ି ପାର୍କିଂ। ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନ ମାର୍କେଟ ବିଲ୍ଡିଂ କୁହାଯାଉଥିବା ବେଳେ ଏଠି ପାର୍କିଂରେ ଜାଲିୟାତି କରାଯାଉଥିବା ବିଭିନ୍ନ ଅଭିଯୋଗ କରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଠି ଆପଣ ବିଏମ୍ସିର ଲୋଗୋ ମଧ୍ୟ ଦେଖୁଛନ୍ତି। ବିଏମ୍ସିର ଲୋଗୋ ଲଗାଯାଇଛି, କିନ୍ତୁ ବିଏମ୍ସିରୁ ଯାହା ଅନୁମତି ମିଳିଛି, ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ବିଏମ୍ସି କେଶରୀ ମଲ୍ ସାମ୍ନାର ଯେଉଁ ପାର୍କିଂ, ଆପଣ ଯେତେବେଳେ ମାର୍କେଟ ବିଲ୍ଡିଂ ଆସନ୍ତି, ସେଇ ସମୟରେ ଯେତେବେଳେ କେଶରୀ ମଲ୍ର ସାମ୍ନାରେ ଯେଉଁ ପାର୍କିଂ ଏରିଆଟି ଆପଣ ପାର୍କ କରୁଛନ୍ତି 5 ଟଙ୍କା, 10 ଟଙ୍କା ଦେଇ ଏବଂ ପ୍ରତି ଘଣ୍ଟା ପିଛା 15ରୁ 20 ଟଙ୍କା ଚାର୍ଜ କରାଯାଉଥିବା ମଧ୍ୟ ଏଠି ଉଲ୍ଲେଖ ରହିଛି। ହେଲମେଟ୍ ମଧ୍ୟ ରଖାଯାଉଛି, କର୍ମଚାରୀମାନେ ରହିଛନ୍ତି। ଅଭିଯୋଗକୁ ନେଇ କେମିତି ଦେଖୁଛନ୍ତି ଭାଇ, କ'ଣ କହିବେ? ଏଇ ଯେଉଁ ଅଭିଯୋଗ ଆସିଛି ଲୋକମାନଙ୍କର, ଏଠି ଆପଣଙ୍କର ଅନୁମତି ନାହିଁ, ଅନ୍ୟତ୍ର ଅନୁମତି ଅଛି, ଏଠି କେତେ ଦିନ ହେଲା ଚାଲିଛି ଏବଂ ଏଠି କେତେ ଦିନ ହେଲା ଆପଣ କାମ
ये हमको पता नहीं है, हम 2 माह से रहते हैं।
2 महीने?
हाँ, 2 महीने।
तो क्या कहना चाहेंगे कि आपको?
हम देखिए, हम स्टाफ हैं, हम काम करें ना, अब अगला आदमी जानेगा क्या करेगा, नहीं करेगा ना।
କିନ୍ତୁ ଏଇ ଜାଗାରେ ଅନୁମତି ନାହିଁ ବୋଲି ଯାହା କୁହାଯାଉଛି, ଲୋକମାନେ ମଧ୍ୟ ଅଭିଯୋଗ।
ଅନୁମତି ନାହିଁ, ମୁଁ ଏତେ ଜାଣିନି, ମୁଁ ତ ଡ୍ୟୁଟି କରୁଛି ଆଉ ଅନୁମତି।
ଆପଣଙ୍କୁ ଯେତେବେଳେ ଆପଣ ଜଏନ୍ କରିଥିଲେ ଡ୍ୟୁଟିରେ, ସେତେବେଳେ କାହା ସହିତ କ'ଣ କଣ୍ଟାକ୍ଟ କରିଥିଲେ? ଏମିତି କିଛି ବୁଝି ନଥିଲେ ଏଇ ଜାଗାରେ?
କିଛି ଜାଣିନି, ଏତେ ମୁଁ ବୁଝିନି।
ତ ଗୁରୁତ୍ୱପୂର୍ଣ୍ଣ କଥା କି କର୍ମଚାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ। ଏଇ ଯେଉଁ ପାର୍କିଂ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଏଠି ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଆସି ଥୁଆଯାଏ ଏବଂ ଲୋକମାନଙ୍କ ଠାରୁ ଆଦାୟ ମଧ୍ୟ କରାଯାଏ, ଟିକେଟ୍ କଟାଯାଏ। କିନ୍ତୁ ସେଇ ଟିକେଟ୍ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେଇ ଟିକେଟ୍ରେ ଗୋଟିଏ ଅନ୍ୟତ୍ର ସ୍ଥାନ ଉଲ୍ଲେଖ କରାଯାଇଛି, କିନ୍ତୁ ଏଠି ଅନ୍ୟତ୍ର ଗୋଟିଏ ଜାଗାରେ ଲୋକମାନେ ଗାଡ଼ି ପାର୍କିଂ କରୁଛନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି କି ଏଇ ଯେଉଁ ଅଛି ପାର୍କିଂ, ପାର୍କିଂର ଏରିଆ ମଧ୍ୟ ଆପଣ ଦେଖୁଛନ୍ତି। ସେ ସ୍ଥାନ ଏଇ ସ୍ଥାନ ନୁହଁ, ଗୋଟିଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଗୋଟିଏ ରହିଥିବା ବେଳେ ଏଠି ବିନା ଅନୁମତିରେ କେଉଁଭଳି ଭାବରେ ଚାଲିଛି ଏଇ ବେଆଇନ ପାର୍କିଂ ବ୍ୟବସ୍ଥା, ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ଏତେ ସଂଖ୍ୟାରେ ବର୍ଷ ବର୍ଷ ଧରି, କାରଣ ଏଇ ସ୍ଥାନ ଯେତେବେଳେ ପାର୍କିଂକୁ ନେଇ ବ୍ୟବହାର କରାଯାଉଛି, ୟାକୁ ନେଇ ଅନୁମତି କେମିତି ପାଇଲେ? ଏବଂ ଯେଉଁ କଥା କୁହାଯାଉଛି, ବିଭିନ୍ନ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତାଙ୍କର ଉଲ୍ଲେଖ ରହିଛି, 2ରୁ 3 ଘଣ୍ଟା ହେଲେ 15ରୁ 20 ଟଙ୍କା ଏବଂ 3ରୁ 4 ଘଣ୍ଟା ହେଲେ 25ରୁ 35 ଟଙ୍କା ଏଠାରେ ଚାର୍ଜ କରାଯାଉଛି। ତେବେ ଏହାକୁ ନେଇ ଯେତେବେଳେ ଅଭିଯୋଗ ଆସିଛି, ଏହାକୁ ନେଇ ତଦନ୍ତ ହେବା ପରେ ଜଣାପଡ଼ିବ ଏଇ ଅଭିଯୋଗର ବାସ୍ତବିକତା କ'ଣ ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଜଣାପଡ଼ିବ କି ଏଠି ପାର୍କିଂ କରିବାକୁ ଅନୁମତି କେଉଁଠୁ ଆଣିଲେ ଏବଂ ଏଠି ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ପାର୍କିଂ କରାଯାଉଛି ତାହା କାହା ଅନୁମତିରେ ହେଉଛି ଏବଂ ଏଥିରେ ଯେହେତୁ ବିଏମ୍ସିର ଲୋଗୋ ଲାଗିଛି, ଏଥିରେ ବିଏମ୍ସିର କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ କାହାଠାରୁ ଅନୁମତି ଆଣି ଏଠାରେ ଗାଡ଼ି ପାର୍କିଂ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।